Hello, this is Ashwin Rai Mohapatra and ଆଜି ମୋର ଆପଣ ଦେଖିପାରୁଥିବେ, ଏଇ ପଛରେ ନାଁ ଲେଖା ହେଇଛି ମନସ୍କ। ଆଣ୍ଡ ମନସ୍କ ଗୋଟେ ବହୁତ ବଢ଼ିଆ, ଗୋଟେ ଭଲ ଗୋଟେ ଆର୍ଟ ସିନେମାଟା ଆଜି ମୋର ରିଲିଜ ହେଇଛି। ସୋ ଆଜି ଏହାର ପ୍ରିମିୟର ବି ହେଉଛି, ଯୋଉଟା ଆପଣମାନେ ଦେଖୁଥିବେ। ମୁଁ ଏଇଠି ଉପସ୍ଥିତ ଅଛି। ଆଣ୍ଡ ମୋର ଏଇ ଚରିତ୍ର ହେଲା, ମୁଁ ଏଥିରେ ଗୋଟେ କ୍ୟାବ୍ ଡ୍ରାଇଭର କ୍ୟାରେକ୍ଟର ମୁଁ ପୋର୍ଟ୍ରେ କରିଛି, ଯୋଉଟାକି ଆମ ନୀତିଦିନି ଆମେ ସମସ୍ତେ ଯେମିତି ଲାଇକ୍ ଓଲା, ଉବେର ଆମେ ଟ୍ରାଭେଲ କରୁଛୁ, ତ ତାଙ୍କର ଡେଲି ଲାଇଫରେ ସେମାନେ କେମିତି ବୁଲୁଥାନ୍ତି, କେମିତି ପ୍ୟାସେଞ୍ଜର୍ସ ମାନଙ୍କ ସାଙ୍ଗେ କଥାବାର୍ତ୍ତା କରୁଥାନ୍ତି ଏବାଉଟ୍ ତାଙ୍କ ଡେଲି ଲାଇଫ। ବଟ୍ ତା ପଛରେ ବି ତାଙ୍କର ଗୋଟେ ପର୍ସନାଲ ଲାଇଫ ବି ଯେମିତି ଥାଏ, ଆଉ ସେ ପର୍ସନାଲ ଲାଇଫ ଭିତରେ ସେମାନେ କେମିତି ମାନେ ପଶି ରହିଥାନ୍ତି, ତା ଭିତରୁ ବାହାରିବା କଷ୍ଟକର ହୁଏ। ତ ସେଇ ସବୁ ଜିନିଷ ଉପରେ ହିଁ ମୋର କ୍ୟାରେକ୍ଟରଟା ଏବାଉଟ୍ ମନସ୍କ।
ଗୋଟେ କଥା ହେଉଛି ଯେ ଆପଣ ଯେତେବେଳେ ଏଇଠି ମାନେ ମନସ୍କ ଯେତେବେଳେ ଆପଣ ନେଲେ, ହିରୋ ରୋଲ୍ କରିବା ପାଇଁ ବାହାରିଛନ୍ତି, ଆଉ ଏଇଥିରେ ଯେଉଁ ଚରିତ୍ର ଆପଣ କରିଛନ୍ତି, ପ୍ରଥମେ ଆପଣ କେମିତି ସ୍ଥିର କଲେ ଯେ ଏଇ ମନସ୍କ ଭଳି ଗୋଟେ ଚରିତ୍ରକୁ ତା ଭିତରେ ଆପଣ ହିରୋ କରିବେ, ଏଇଭଳି ଗୋଟେ ଚରିତ୍ର ଆସିବ ଯେଉଁଟାକି ଗୋଟେ କାର୍ର ଆପଣ କ୍ୟାବ୍ ଡ୍ରାଇଭର ଜଣେ?
ଦେଖନ୍ତୁ, ମୋତେ ପ୍ରଥମ ଜିନିଷ ହେଲା କି କ୍ୟାରେକ୍ଟର ପଛରେ ଆସେ। ପ୍ରଥମେ ହେଲା କାହାଣୀଟା ମୋର କେତେ ମଜବୁତ ହେଇଥିବା ଦରକାର। ତ ମୋତେ ଏହାର କାହାଣୀ ବହୁତ ପସନ୍ଦ ଲାଗିଥିଲା। କାହାଣୀ ପସନ୍ଦ ଲାଗିଲା ପରେ କାହାଣୀର ଯେଉଁ ମୁଖ୍ୟ ଚରିତ୍ର, ସୋ ସେଇଟାର ମୋର ଥିଲା ଗୋଟେ କ୍ୟାବ୍ ଡ୍ରାଇଭର ଉପରେ, ଯୋଉଟା ତାପରେ ମୋତେ ସେଇଟା ବହୁତ ଭଲ ଲାଗିଲା। ଆଣ୍ଡ ମୋ ଡାଇରେକ୍ଟରକୁ ମୁଁ ସେତିକି ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ସେ ସେତିକି ଗୋଟେ ଜିନିଷ ସେମାନେ ଦେଖିପାରିଲେ କି ମୋତେ କି ଆପଣଙ୍କର ଚେହେରା ଯେମିତି, ଆପଣଙ୍କୁ ଗୋଟେ ଏମିତି ରଫ୍ ଲୁକ୍ସ ଆଣିବାକୁ ପଡ଼ିବ ଆଣ୍ଡ ଆପଣଙ୍କୁ ଟ୍ୟାନ୍ ମେକଅପ୍ ନେବାକୁ ପଡ଼ିବ କି ଆପଣ ଯିଏ ବି ଖରା ଥାଇକି ଟ୍ୟାନ୍ ବି ନେଇଯାଇପାରିବେ। ତ ମୁଁ କହିଲି, "Everything I will do that." ତ ତାର ପ୍ରୋସେସ୍ ଫ୍ୟାକ୍ଟର ଚାଲିଲା ଆଣ୍ଡ ଚାଲିଲା ପରେ ମନସ୍କ କାହାଣୀ ଭିତରେ ଆମେ ଓହ୍ଲେଇଲୁ। ଓହ୍ଲେଇଲା ପରେ ଆଜି ଆପଣଙ୍କ ସାମ୍ନାରେ ମନସ୍କ ଅଛି।
ଗୋଟେ କଥା, ମନସ୍କକୁ ଯେତେବେଳେ ଆପଣ ତା ଭିତରେ ଚରିତ୍ର ଭିତରକୁ ନେଲେ, ଆପଣ କେତେ ଦୂର ଆପଣଙ୍କର ଚରିତ୍ରକୁ ତା ଭିତରେ ସେ ଚରିତ୍ର ଭିତରକୁ ନେବା ପାଇଁ ଆପଣ କେତେ ସମୟ ଲାଗିଥିଲା?
ସମୟ ମୋତେ ଯାହା ବି ହେଲେ ମିନିମମ୍ 20-25 ଦିନ, ମାସେ ବି ଧରନ୍ତୁ, 20-25 ଦିନ, ମାସେ ତ ମୋତେ ଲାଗିଥିଲା। କଜ୍ ଆମର ନର୍ମାଲ ଲାଇଫରୁ it was a very different thing କି ମୋତେ ଗୋଟେ କ୍ୟାରେକ୍ଟର କରାଯାଇଥିଲା। ନର୍ମାଲି ଡ୍ରାଇଭର୍ସ ମାନଙ୍କର ଯେମିତି କଥାବାର୍ତ୍ତା, ତାଙ୍କର ଚାଲିଚଲଣ, ସେମାନେ କେମିତି ବସନ୍ତି, କୋଉଠି ଗୋଟେ ଚା ଖଟିରେ ଯାଇକି କେମିତି ଚା ପିଅନ୍ତି, ରଫ୍ ଥାନ୍ତି, ବଟ୍ ତା ଭିତରେ କେତେଟା ଭଲ ବି ଥାନ୍ତି, କିଛି ଗୋଟେ କ୍ୱାଲିଫାଇଡ୍ ଡ୍ରାଇଭର୍ସ ବି ଥାନ୍ତି। ତ ଏସବୁ ଜିନିଷକୁ ମୋତେ ଅବଜର୍ଭ କରିବାକୁ ପଡ଼ିଲା ବହୁତ ଗୁଡ଼େ। ଲାଇକ୍ ସେଇ ଟାଇମ୍ରେ ଡ୍ୟୁରିଂ ସୁଟିଂ ପୂର୍ବରୁ ଆମର ବହୁତ ଟ୍ୟାକ୍ସି ଡ୍ରାଇଭର୍ସ ମାନେ ଥିଲେ। ମୋତେ ସ୍ପେଶାଲି ବେଶୀ ତାଙ୍କ ସାଙ୍ଗରେ ମୋତେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ପଡ଼ିଲା। ଆଣ୍ଡ thanks two ସେଇମାନଙ୍କୁ, ସେମାନେ ମୋତେ ବହୁତ ହେଲ୍ପ ବି କରିଛନ୍ତି, ବହୁତ ହେଲ୍ପ କରିଛନ୍ତି, ସପୋର୍ଟ କରିଛନ୍ତି କି ଆମେ ଏମିତି ବସୁ, ଏଇ ଜାଗାରେ ଆମେ ଏମିତି ଏମିତି କରୁ। ତ I learn from that and ସେତିକି ମୁଁ କହିପାରୁଛି, କଜ ଡାଇରେକ୍ଟର ସିଏ ମୋତେ ମାନେ ବହୁତ ଭଲ ମୋତେ ସେଥିରେ ଇଏ କଲେ, ଜିନିଷଟା ଚିନ୍ତା କଲେ ମୋତେ ଇଏ କରିବା ପାଇଁ। ସୋ this is ଇଟ୍।
ଆପଣ କ'ଣ ଆକ୍ଚୁଆଲି ଆପଣଙ୍କର ପ୍ରିଭିୟସ୍ ଲାଇଫରେ ଆଗରୁ କେବେ ଆକ୍ଟିଂ କରିଛନ୍ତି ନା ଫାର୍ଷ୍ଟ ଟାଇମ୍ ଏଇଟା ହିରୋ ହେଇଛନ୍ତି?
ମୋର ମନସ୍କକୁ ମିଶେଇକି ବୋଧେ 13th କି 14th film.
Hero ଭାବରେ?
ଆଣ୍ଟାଗନିଷ୍ଟ କରିଛି, କ୍ୟାରେକ୍ଟର୍ସ କରିଛି। ଆଣ୍ଡ ଏବେ ରିସେଣ୍ଟଲି ମୋର ଗୋଟେ ବଲିଉଡର ଫିଲ୍ମ ରିଲିଜ୍ ହେଇଛି ଏବେ, ଜୁଗାଟୋ, ଯୋଉଥିରେ କି ଏବେ ମୋତେ ନ୍ୟାସନାଲ ପ୍ଲାଟଫର୍ମରେ କୋମଲ ନହତାଙ୍କ ବହୁତ ସ୍ପେଶାଲି ମାନେ ଗୋଟେ ରିଭ୍ୟୁ ଦେଇଥିଲେ ଆବାଉଟ୍ ମି। ତ ଏମିତି ଆଗକୁ ମୋର କିଛିଟା ବହୁତ ଭଲ ଆସୁଛି। ଆଣ୍ଡ ଆଉ ନେକ୍ସଟ ମୋର ଆସିଥିଲା ଫୋର୍ ଭଲ୍ୟୁମ୍ ୱାନ୍ଟା, ଯୋଉଟା ବହୁତ ହିଟ୍ ହେଇଥିଲା ଆଣ୍ଡ କ୍ୟାପିଟାଲ ଟକିଜ୍ ଆସିଛି। ୟା ପରେ ଫୋର୍ ଭଲ୍ୟୁମ୍ ଟୁଟା ଆସୁଛି, ଏଇ ବର୍ଷ ହିଁ ସେଇଟା ସୁଟିଂ ହବ। That is amazing story coming soon. ଆଉ ତାପରେ ଆଉ ଗୋଟେ ସୋନି ଲିଭ୍ରେ ମୋର ଗୋଟେ ବଲିଉଡର ସିରିଜ୍ ଆସୁଛି। ତ this kind of things and
ଆପଣ କ'ଣ ଆକ୍ଟିଂ ଲାଇଫକୁ ଆଗରୁ ବାଛିଥିଲେ ନା ହଠାତ୍ ଏଇଟା ଆପଣଙ୍କ ଲାଇଫର ଟର୍ନ ହେଲା?
ଦେଖନ୍ତୁ, to be very honest, I belong to a army background, okay? My father was an army officer, so ପିଲାଦିନରୁ ଲାଇକ୍ ବାପାଙ୍କର ଇଚ୍ଛା ଥିଲା କି every army kid or police officers family, they literally wanted to be their son to become a police officer or an army officer. But ଏଇଟା ଟିକେ ଇଚ୍ଛା ଥିଲା ଆର୍ଟ ଲାଇନ୍ରେ, so I did theatre after my studies and all. ତ ଆକ୍ଟର ପ୍ରିପେୟାର୍ସରୁ ମୁଁ ଯେତେବେଳେ ମାନେ ଥିଏଟର ବଗେରା କଲି, ତ ତାପରେ ମୋତେ ବହୁତ ଗୁଡ଼ିଏ ଚାନ୍ସ ଆସିଲା, ସୁଯୋଗ ଆସିଲା, ସୋ I did that.
ଆପଣ ଏତେ ଗୁଡ଼ାଏ ରୋଲ୍ କରିଥିଲେ, ଆପଣ ହିନ୍ଦୀ ଫିଲ୍ମରେ ବି କରିଛନ୍ତି, ରୋଲ୍ ତ କରିଛନ୍ତି, ଆକ୍ଟିଂ କରିଛନ୍ତି। ତ ଆଉ ଗୋଟେ କଥା ହେଉଛି, ଓଡ଼ିଆ ଫିଲ୍ମରେ ଏଇ ଯେଉଁ ମନସ୍କ ଗୋଟେ ଅଲଗା ଦୁନିଆର କଥାଟା ଏଭଳି ଲାଗେ ସମସ୍ତଙ୍କୁ। ତ ଏଇଟାରେ ଆପଣଙ୍କର କ'ଣ ଏମିତି କ୍ୟାରେକ୍ଟର ରହିଛି ଯେଉଁଟାକି ପବ୍ଲିକକୁ ଟଚ୍ କରିବ?
ଏଇଥିରେ ଏହା ଲାଗିବ ଯେ ଆପଣଙ୍କ କାହାଣୀଟା, ଏଇଟା ମୁଖ୍ୟତଃ ମୁଁ କହିବି ମନସ୍କର ଆପଣ କାହାଣୀଟା ହିଁ ବହୁତ ଭଲ ଲାଗିବ। ତାର କାହାଣୀଟା ହିଁ ବହୁତ ସୁନ୍ଦର।
ହେଲା। ତ ସେ କାହାଣୀର ଯୋଉ ଚରିତ୍ରଟା ମୁଁ ସେଇଟା ଆପଣ ବାନ୍ଧି ରଖିବ ଯେ ସେଇ ଏଇ ପରେ ପରେ ଏଇ ଲୋକର ଏମିତି ଏମିତି ଜିନିଷଟା ବାହାରୁଛି, ତାପରେ ସେ ପୁଣି ଭଲ ହଉଛି, ପୁଣି ତା ଲାଇଫକୁ ସୁରୁଖୁରୁରେ ନଉଛି। ତ ଏଇ ଯୋଉ ଜିନିଷଟା ଆପଣଙ୍କୁ ମନସ୍କରେ ଆପଣ ଦେଖିବା ପାଇଁ ପାଇବେ। ତ କାହାଣୀଟା ମୋଟାମୋଟି ଆପଣ ଭଲ ଲାଗିବ।
ଗୋଟେ କଥା, ଛୋଟିଆ କଥାଟାଏ ମୁଁ କହିବି ଯେ ଆପଣ ସେଇଥିରୁ ସେ ଯେଉଁ ଏଇ ମନସ୍କର ଗୋଟେ ଦୁଇଟା ଡାଇଲଗ୍ କହିବେ, ଯେଉଁଟାକି ଲୋକଙ୍କର ମନକୁ ଜିତି ପାରିବ, ଜିଣି ପାରିବ ଲୋକଙ୍କ ମନକୁ, ସେମିତି କିଛି ଡାଇଲଗ୍।
ଗୋଟେ ଡାଇଲଗ ଏଇଆ ଅଛି କି ମୁଁ ଡ୍ରାଇଭ୍ କରିକି ଯାଉଛି ଥ୍ରୁ ଦ ଫରେଷ୍ଟ। ତ ମୁଁ ସେଇ ମୋ ଯେଉଁ ଆକ୍ଟ୍ରେସ୍ ଅଛନ୍ତି, କୋ ଆକ୍ଟ୍ରେସ୍, ତାଙ୍କୁ ମୁଁ କହୁଛି, ତମେ ଦେଖିପାରୁଛ ଏଇ ପାହାଡ଼ ଜଙ୍ଗଲ ଆଣ୍ଡ ଚଢ଼େଇର କିଚିର ମିଚିର ଶବ୍ଦ? ଏଇଠି ବେଳେବେଳେ ମୋତେ ବହୁତ ଭଲ ଲାଗେ ଆଣ୍ଡ ମୁଁ ଏଠି ସବୁ କାମ ଦାମ ସାରିକି ଏଇଠି ହିଁ ଆସେ, ଏକୁଟିଆ ବସେ ଆଣ୍ଡ ପ୍ରକୃତିକୁ ମୁଁ ଉପଭୋଗ କରେ। ତ ତାପରେ କ୍ୟୁରିଓସିଟି ବଢୁଛି, ଗୋଟେ ଲୋକ ଏବେକା ଟାଇମରେ, ଯୋଉଟାକି ସୋସିଆଲ ମିଡିଆ ଟାଇମ୍, ଏବେ ଟେକ୍ନୋଲୋଜି ଟାଇମରେ, ଏସବୁ ଜିନିଷ ଛାଡ଼ିକି ସେ ଏଇଠି କାହିଁକି ଆସୁଛି? ତ ସେଇଠୁ ହିଁ ଟର୍ଣ୍ଣିଂ ପଏଣ୍ଟ ଆଣ୍ଡ ଷ୍ଟୋରିଟା ଷ୍ଟାର୍ଟ ହେଉଛି।
ଆଚ୍ଛା, ଆପଣ ବହୁତ ଭଲ କଥାଟାଏ କହିଲେ। ଏତେ ସୁନ୍ଦର ସୁନ୍ଦର କଥା, ତା ଭିତରୁ ଏଇଟା ଗୋଟିଏ କଥା ବାଛିକି କହିଲେ ଯେ ଆପଣ ଏଇ କ୍ୟାରେକ୍ଟର ଭିତରେ ଏଇଭଳି ଏଣ୍ଟ୍ରି କରିଛନ୍ତି, ଏଇଭଳି କିଛି ଡାଇଲଗ୍ ରହିଛି ଯେଉଁଟାକି ଲୋକଙ୍କୁ ନିଶ୍ଚିତ ଛୁଇଁବ। ଆଉ ଗୋଟେ କଥା ହେଉଛି, ଆପଣ ହଠାତ୍ ଯେତେବେଳେ ଏଇ କ୍ୟାରେକ୍ଟରରୁ ଆପଣ ଇମୋସନାଲ ନିଶ୍ଚିନ୍ତ ହୋଇଥିବେ, ତା ଭିତରେ ଦୁଃଖ ନିଶ୍ଚିନ୍ତ ଥିବ, ତା ଭିତରେ କେମିତି କ'ଣ ଆପଣ ହଠାତ୍ କାନ୍ଦି ପାରନ୍ତି ଆଉ ହଠାତ୍ ହସି ପାରନ୍ତି? ଆକ୍ଟର ହିସାବରେ ଜଣେ ହିରୋର ନିଶ୍ଚିନ୍ତ କାନ୍ଦ, ହସ, ରାଗ ଏମିତି ଥାଏ। ଏଇଟା କେମିତି କ'ଣ ଚେଞ୍ଜ କରିପାରନ୍ତି ଆପଣ? ଏଇଟା ଗୋଟେ ଆମେ ଜାଣିବା ଦରକାର।
ତାର ପ୍ରୋସେସଟା ଯେହେତୁ ଫିଲ୍ମ ସୁଟ୍ ହେବା ପୂର୍ବରୁ ଆମେ ଅଲରେଡ଼ି ତାର ପ୍ରୋସେସରେ ଥାଉ, ତ ଆମେ ସେ କାହାଣୀକୁ ବହୁତ ଭଲ ଭାବେ ପଢି ଦେଇଥାଉ। ୟା ପରେ କ'ଣ ହବ, ଏଇ ଜିନିଷ ହବ, ତ ତାର ମୋର ପ୍ରାକ୍ଟିସଟା ପଳେଇଥାଏ। ଆଣ୍ଡ ସେଇ ଜିନିଷଟା ଯେତେବେଳେ ଆମେ ସୁଟ୍ ଟାଇମ୍ରେ ଯେତେବେଳେ ସେ ସିନ୍ଟା ଆମ କରିବାର ଥାଏ and we have to feel that moment, ଆମକୁ ସେ ଜିନିଷଟା ଫିଲ୍ କରିବାକୁ ହିଁ ହବ, ନହେଲେ ସେ ଜିନିଷଟା ଆପଣଙ୍କୁ ବାହାରି ପାରିବନି। ତ ସେଇଟା we have to feel. And ସେ ଫିଲ୍ମ ସରିଲା ପରେ କିଛି ଦିନ ମୁଁ ମେ ବି ସେ କ୍ୟାରେକ୍ଟରରେ ଟିକେ ରହି ବି ଯାଇଥିଲି, ହେଲା। Even I don't smoke, but ସେ ଡାଇରେକ୍ଟ ଯୋଉ ଆମର ଡ୍ରାଇଭର୍ସ ମାନେ ଯୋଉ ବସିଥାନ୍ତି, ସେମାନେ ବିଡ଼ି ପିଅନ୍ତି। ତ ମୁଁ ଭାବୁଥିଲି କାଶ ତ ଟିକେ ବିଡ଼ି ମାଗି ଟାଣିଦେବି କି, 'cause I never smoke, I never drink even. ତ ମତେ କିଛି ଦିନ ସେ କ୍ୟାରେକ୍ଟର ମୁଁ ଆଟଲିଷ୍ଟ ଗୋଟେ ୱିକ୍ କି ଗୋଟେ ୱିକ୍, ହଁ, ମିନିମମ୍ 5-6 ଡେଜ୍ କି 7 ଡେଜ୍ ରହିଥିଲି ସେଇ ମୁଡ୍ରେ। ତାପରେ ଧୀରେ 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 ସେ କ୍ୟାରେକ୍ଟରକୁ ବାହାରିଲି।
ଆପଣ ଏଇ ଯେଉଁ କ୍ୟାରେକ୍ଟର ସବୁ କରୁଛନ୍ତି, ତା ଭିତରେ ମଣିଷ ସମାଜ ପାଇଁ ଏଇ ଯେଉଁ କଥାଟି ରହିଛି, ମନସ୍କ ଗୋଟେ ଫିଲ୍ମ ଯେଉଁଟାକି ଆପଣଙ୍କର ପବ୍ଲିକ ପାଇଁ ତା ଭିତରେ କ'ଣ ରହିଛି ସେମିତି, ଯେଉଁଟାକି ପବ୍ଲିକର ଶିକ୍ଷଣୀୟ କଥା ଶିଖିପାରିବ ପବ୍ଲିକ କିଛି ଏଇ ସମାଜରେ, ଏ ଯୁବପିଢ଼ି, ଆଜିର ଯୁବପିଢ଼ି ପାଇଁ ଶିଖିବା ପାଇଁ କ'ଣ ରହିଛି?
ଆଜିକାଲିକା ଯୁବପିଢ଼ିଙ୍କ ପାଇଁ ଏଇଆ ଶିଖିବାର ଅଛି କି ମୁଁ ଦେଖନ୍ତୁ, କଜ୍ ଆମ ଟାଇମ୍ରେ, 'cause we are very blessed that we took birth in late 80s and grown up in 90s, but ଏବେକା ଜେନେରେସନ୍ ପିଲାମାନେ ଏତେ ଭାରାକ୍ରାନ୍ତ ହେଇଯାଉଛନ୍ତି, ଟିକେ କୋଉଠି ମେଣ୍ଟାଲ ପ୍ରେସର କି ଟିକେ ବର୍ଡନ ଆସିଲା ବେଳେ ସେମାନେ ସହି ପାରୁନାହାନ୍ତି ଆଣ୍ଡ ସେମାନେ ବହୁତ ଭୁଲ ଷ୍ଟେପ୍ ନେଇଯାଉଛନ୍ତି, like they are committing suicide and all. ତ ଆପଣ ଏଇ ଫିଲ୍ମରେ ଏହା ଦେଖିବାକୁ ପାଇବେ କି ଲାଇଫରେ ଯେତେ ଝଡ଼ ଝଞ୍ଜଳ ଆସୁ, ଯେତେ ବି କଷ୍ଟ ଆସୁ, ଆପଣଙ୍କୁ ଯାହା ବି ହେଲେ ଧୈର୍ଯ୍ୟ ସହ ଆଣ୍ଡ ସମୟ ସାଙ୍ଗରେ ହିଁ ଚାଲିବାକୁ ହବ। କୌଣସି ଭୁଲ ଷ୍ଟେପ୍ ନ କରନ୍ତୁ। ତ ଏଇଟା ହିଁ ଗୋଟେ ସମାଜକୁ ଆମର ମାନେ ମେସେଜ ଗୋଟେ ଅଛି। It's a good message and ମୁଁ ଆମ ୟୁଥକୁ ଏଇଆ ମେସେଜ କି କୌଣସି ପ୍ରକାର ଭୁଲ ଷ୍ଟେପ୍ ଆପଣ କରନ୍ତୁ ନାହିଁ। ଲାଇଫରେ ଯାହା ଚାଲିଛି, ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ଲୋକ ଆପଣ ପାଖାପାଖି ଅଛନ୍ତି, ତାଙ୍କ ସାଙ୍ଗରେ ସେୟାର କରନ୍ତୁ, କୁହନ୍ତୁ, ଭଲ ମନ୍ଦ ତାଙ୍କର ସଂସ୍ପର୍ଶରେ ଆସନ୍ତୁ। ମେ ବି ସେମାନେ ଆପଣଙ୍କୁ ଗାଇଡ୍ କଲେ ଆପଣ ବହୁତ ମେଣ୍ଟାଲି ହାଲକା ଫିଲ୍ କରିପାରିବେ। ତ ଆଉ କୌଣସି ପ୍ରକାର ଭୁଲ ଷ୍ଟେପ୍ ନେବେ ନାହିଁ।
ଆପଣମାନେ ଶୁଣୁଥିଲେ ଯେ ଆଜିର ଯୁବପିଢ଼ି ପାଇଁ ଗୋଟେ ରହିଛି ବହୁତ ବଡ଼ ମାନେ ଜାଣିବା କଥା, ଆଜିର ଯୁବପିଢ଼ି ପାଇଁ ବାର୍ତ୍ତା ରହିଛି ଯେ ଆପଣମାନେ କୌଣସି ଯେତେ ବଡ଼ ଝଡ଼ ଝଞ୍ଜା ଆସିଲେ ବି କେବେ ବି ଭୁଲ ଷ୍ଟେପ୍ ନିଅନ୍ତୁ ନାହିଁ। ଏମିତି ଗୋଟେ ପଦକ୍ଷେପ ନିଅନ୍ତୁ ନାହିଁ ଯେଉଁଟାକି ଆପଣଙ୍କର ପରିବାର ପାଇଁ, ସାରା ସମାଜ ପାଇଁ ଗୋଟେ ଦୁଃଖ ହେବ, ଆପଣଙ୍କର ପରିବାର ପାଇଁ ଗୋଟେ କଷ୍ଟଦାୟକ ହେବ, ଆଉ ଆପଣଙ୍କର ଏଇ ସମାଜ ପାଇଁ ଗୋଟେ ଭୁଲ ବାଟ ହେବ। ସେମିତି କିଛି କେବେ ବି ପଦକ୍ଷେପ ନିଅନ୍ତୁ ନାହିଁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।